କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମାଣିଆବନ୍ଧ ଗାଁର ଏ ହେଉଛନ୍ତି ସ୍ୱାଧୀନତା ସଂଗ୍ରାମୀ ମୁରଲୀଧର ପାତ୍ର। ବୟସ 95 ଛୁଇଁଲେଣି, ହେଲେ ଏବେ ବି ସରକାରୀ ସୁବିଧାରୁ ବଞ୍ଚିତ ମୁରଲୀଧର। ନା ମିଳୁଛି ଭତ୍ତା, ନା ମିଳୁଛି ସରକାରୀ ସୁବିଧା। ତାପରେ ବି ବୟସର ଅପରାହ୍ନରେ ହାର ନ ମାନି ବଞ୍ଚିବା ପାଇଁ ନିଜ ଜୀବନ ସହ ସଂଘର୍ଷ କରିଚାଲିଛନ୍ତି ସେ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦରଖାସ୍ତ ଦେଇ ନୟାନ୍ତ ମୁରଲୀଧରଙ୍କ ପରିବାର ଲୋକେ। ତେବେ ଖୁବ୍ ଶୀଘ୍ର ଅନୁଧ୍ୟାନ କରି ଭତ୍ତା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ତହସିଲଦାର।
ଆମକୁ ବଡ଼ମ୍ବା ନରସିଂହପୁରର କେତେକ ବ୍ୟକ୍ତି କଂଗ୍ରେସ ବାଲା ସେଥିରେ ଆମେ ଯୋଗ ଦେଇଥିଲୁ। ତାପରେ ଯେତେବେଳେ ସେ ଆମକୁ ଆରେଷ୍ଟ କରିବାକୁ ବାହାରିଲେ କିମ୍ବା ମାରିଦେବାକୁ ବାହାରିଲେ, ଗୁଳି କରିଦେବା ପାଇଁ, ସେତେବେଳେ ଆମେ ଜଙ୍ଗଲରେ ଲୁଚିକି ରହିଲୁ। ଜଙ୍ଗଲରେ ଲୁଚିକି ରହିକି ମଧ୍ୟ କେମିତି ଇରେଇନ ସରକାରକୁ ଆମେ ବିଦା କରିମୁ, ସେଥିପାଇଁ ଆମେ ଚିନ୍ତା କରୁଥିଲୁ।
ଆମ ଏଇ ଯେଉଁ ସ୍ଥାନୀୟ ଯିଏ ଅଛନ୍ତି ମୁରଲୀଧର ପାତ୍ର, ସିଏ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି ବୋଲି ବିଭିନ୍ନ ସମୟରେ ମାନେ ସେ ଦରଖାସ୍ତ କରିଛନ୍ତି, କହୁଥିଲେ। ଯାହା ସେ ନିହାତି ସମ୍ମାନ, ମାନେ ଭତ୍ତାଟା ପରିବାର ଚଳିବା ଅପେକ୍ଷା ତାଙ୍କ ପାଇଁ ଅଧିକ ମିଳିବା ସମ୍ମାନର କଥା ଏଇଟା ହେବ। ତେଣୁ ସେଇଠି ସମ୍ମାନ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିନି ସରକାରଙ୍କ ତରଫରୁ।
ତାଙ୍କର ଭେରିଫିକେସନ୍ ସରିଯାଇଛି। ଆମର କଟକ ଏସ୍ପିଙ୍କର ପ୍ରତିନିଧି ଆସିଥିଲେ, ଆମର ଯେଉଁ ଆଡ଼ିସନାଲ୍ ଏସ୍ପି, ତାଙ୍କର ମୋର ଭେରିଫିକେସନ୍ ସରିଯାଇଛି। ତାଙ୍କ ଡକୁମେଣ୍ଟ ଆମେ ସବୁ ପଠାଇ ଦେଇଛୁ। ଆପଣ ଗୋଟେ ଜାଗାରେ ବାକି ଅଛି, ଆମେ ତୁରନ୍ତ ଆଜିକାଲି ଭିତରେ କଟକ ପଠାଇଦେବୁ ଆଉ।
ସେହିପରି ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ କପିଳ ଚରଣ ଜେନାଙ୍କ ମୃତ୍ୟୁକୁ 9 ବର୍ଷ ବିତିଗଲାଣି। ହେଲେ ଏବେ ସୁଦ୍ଧା ତାଙ୍କ ତ୍ୟାଗ ଆଉ ସଂଘର୍ଷକୁ ମନେ ରଖିବା ପାଇଁ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ରକ୍ଷା ପାଇଁ କପିଳଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ପରିବାର ଲୋକ ଓ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ପ୍ରତିମୂର୍ତ୍ତି ସ୍ଥାପନ ହେଲେ ସ୍ୱାଧୀନତା ସଂଗ୍ରାମୀଙ୍କ ବ୍ୟକ୍ତିତ୍ୱ ସମ୍ପର୍କରେ ଚର୍ଚ୍ଚା ହେବା ସହ ସମସ୍ତଙ୍କ ମନରେ ଦେଶପ୍ରେମର ଭାବନା ସୃଷ୍ଟି ହେବ ବୋଲି ମତପ୍ରକାଶ ପାଇଛି।
ଛୋଟବେଳରୁ ସେ ସ୍ୱାଧୀନତା ଆନ୍ଦୋଳନ ପ୍ରତି ଆକୃଷ୍ଟ ହୋଇଥିଲେ, କାରଣ ତାଙ୍କର ଜନ୍ମ ଥିଲା ବରୀ ଅଞ୍ଚଳରେ। ସେତେବେଳେ ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନର ଏକ ପେଣ୍ଠସ୍ଥଳୀ ଥିଲା ଆମର ବରୀ, କାରଣ ସେଇ ବରୀରେ ଯେଉଁ ଆଶ୍ରମ ପ୍ରତିଷ୍ଠା ହେଇଥିଲା ଏବଂ ସେଇଠୁ ହିଁ ପ୍ରକୃତ ସ୍ୱାଧୀନତା ଆନ୍ଦୋଳନର ଭିତ୍ତିଭୂମି ସେଇଠୁ ହିଁ ପଡ଼ିଥିଲା।
ଜେଜେଙ୍କ ପାଖରେ ମୁଁ ଯଦିଓ ବହୁତ ଛୋଟ ଥିଲି, ତାଙ୍କ ପାଖରେ ମୁଁ ସବୁବେଳେ ବସେ। ମୋତେ ସେ ଦେଶ ବିଷୟରେ କୁହନ୍ତି କେମିତି କ'ଣ ସେତେବେଳେ ସେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ ଆଉ ତାଙ୍କର ଭୂମିକା କେମିତି ଥିଲା। ମୁଁ ସେସବୁ ଶୁଣି ବହୁତ ଅନୁପ୍ରାଣିତ ହୋଇଥିଲି।
ଆମର ଦାବି ହେଉଛି ପ୍ରଶାସନକୁ, ଯେ ଯାହା ହେଉନା କାହିଁକି, ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଯେ ତାଙ୍କର ପ୍ରତିମୂର୍ତ୍ତି ସରକାରଙ୍କ ତରଫରୁ, ସରକାରଙ୍କର ଅନୁଦାନରେ, ସରକାରଙ୍କର ପାଣ୍ଠିରେ ଗୋଟେ ଉନ୍ମୋଚନ କରାଯାଉ, ଗୋଟେ ଚରିତ୍ରକୁ ସମ୍ମାନ ଦିଆଯାଉ।
ସଂଗ୍ରାମୀଙ୍କ ତ୍ୟାଗ ଓ ବଳିଦାନ ଯୋଗୁଁ ଦେଶ ସ୍ୱାଧୀନତା ପାଇଥିବା ବେଳେ ସେମାନଙ୍କ ସ୍ମୃତି ରକ୍ଷା ପାଇଁ ସରକାର ଓ ପ୍ରଶାସନ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।